ଅସ୍ତରଙ୍ଗ ବ୍ଲକ ଅଧୀନ ତାଳଦା ଦ୍ୱୀପାଞ୍ଚଳ, ଯେଉଁଠି ଯାତାୟାତ ପାଇଁ ଏକମାତ୍ର ନୌକା ହିଁ ସାହା ଭରସା। ବର୍ଷା ଖରା ହେଉ କିମ୍ବା ବନ୍ୟା ସମୟରେ ଘାଟରେ କେବଳ ନୌକାରେ ପାରି ହେବାକୁ ପଡ଼େ ଏଠି ଲୋକମାନଙ୍କୁ। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ନିଜର ନୀତିଦିନିଆ କାର୍ଯ୍ୟ ପାଇଁ ସମସ୍ତଙ୍କୁ ନୌକା ଉପରେ ହିଁ ଭରସା କରିବାକୁ ପଡ଼େ। ଅନେକ ସମୟରେ ଏହି ଦେବୀ ନଦୀରେ ନୌକା ଦୁର୍ଘଟଣାର ସମ୍ମୁଖୀନ ହେଉଛି, କିନ୍ତୁ ଆଉ ସେସବୁ ଅସୁବିଧା ଭୋଗିବାକୁ ପଡ଼ିବନି ଲୋକମାନଙ୍କୁ। ନବୀନ ସରକାରଙ୍କ ବିଜୁ ସେତୁ ଯୋଜନାରେ ପୂର୍ଣ୍ଣାଙ୍ଗ ରୂପରେଖ ନେବାକୁ ବସିଛି ଏହି ତାଳଦା ସେତୁ।
ମୋ ଘର ଖଣ୍ଡାସାହି, ମୋତେ ଆସିବାକୁ ବହୁତ ଅସୁବିଧା ହେଉଥିଲା। ଆମେ ନଦୀ ପାରି ହେଇକି ଆଇଲେ ମାଛଙ୍ଗା ଯିବୁ, ଜଗତସିଂହପୁର ଯିବୁ, କିନ୍ତୁ ନଦୀ ପାରି ହେବାକୁ ପଡ଼ୁଥିଲା ଡଙ୍ଗାରେ। ବହୁତ ସମସ୍ୟା ଥିଲା। ଯାହା ହଉ, ବହୁତ ଆଶା ବିଶ୍ୱାସ ଗାଁ ସବୁ ଆମ ପଞ୍ଚାୟତ ବ୍ରିଜଟା ଭଲରେ ହୋଇଯାଉ।
ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ବର୍ତ୍ତମାନର ବିଧାୟକ ତୁଷାରକାନ୍ତି ବେହେରା ଉଭୟଙ୍କ ଉଦ୍ୟମ ଏହି ସେତୁ ପାଇଁ ଏକ ଅତୁଳନୀୟ ମାପକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସେତିକି ନୁହେଁ, ତାଲଦାବାସୀଙ୍କ ପାଇଁ ଏଠି ଅଞ୍ଚଳରେ ଶୋଭା ବର୍ଦ୍ଧନ କରିବ ଅତ୍ୟାଧୁନିକ ବୋଷ୍ଟିଂ ଗାର୍ଡର ସେତୁ, ଯାହା ଅଞ୍ଚଳରେ ପ୍ରଥମ। ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି 25 ଜଣ ଶ୍ରମିକ, 3 ଜଣ ଇଞ୍ଜିନିୟର ଫେବ୍ରିକେଟର ଓ 25 ଜଣ ମେକାନିକାଲ ଷ୍ଟାଫ୍। ଯୁଦ୍ଧକାଳୀନ ଭିତରେ ଏହି କାମକୁ ନୂତନ ରୂପରେଖ ଦେବାକୁ ପ୍ରୟାସ କରିଛନ୍ତି ଏ ଅଞ୍ଚଳର ସମାଜସେବୀ ପ୍ରତାପ ପରିଡ଼ା। ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟକୁ ତଦାରଖ କରାଇଛନ୍ତି ଠିକାଦାର।
ମୋ ନାଁ ଜିତେନ୍ଦ୍ର ରାଉତ, ଏଠି ମୁଁ ଇନଚାର୍ଜ ଅଛି ବୋଷ୍ଟିଂ ଗାର୍ଡ଼ର। ଆଉ ଏପଟେ ହେଉଛି କମ୍ପୋଜିଟ୍ ଗାର୍ଡ଼ର। ନଈ ଏପରି ସେପରି ଦୁଇଟା ବ୍ରିଜ୍ ହେଉଛି। ଭଲସେ ହେଉଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ହେଉଛି। ଆପଣ ଦେଖିନେବେ, କୌଣସି ଅସୁବିଧା ନାହିଁ। ଏଇଟା ପ୍ରଥମ ଥର ପାଇଁ ନଦୀ ଭିତରେ ହେଉଛି। ଆଉ ତ ବାହାରେ ହେଇଛି ଅନେକ ଜାଗାରେ ମୁଁ ଦେଖିଛି, କିନ୍ତୁ ପୁରୀରେ ହେଇଛି, ଆମର ଏଠି ହେଇଛି, କିନ୍ତୁ ନଦୀ ଭିତରେ ପ୍ରଥମ ଥର ହେଉଛି। ତାପରେ ଭଲ ସବୁ ତ ଇଏ ଅଧା ହେଇଥିଲା ପ୍ରାୟ 18-15 ବର୍ଷ ମଧ୍ୟ ହେବ। ଆମେ ତ ଏ 2 ବର୍ଷ ହେଲା, ଦେଢ଼ ବର୍ଷ ହେଲାଣି ଲାଗିଛୁ ଏଥିରେ। କମ୍ପ୍ଲିଟ୍ ହେଇଗଲା।
ପୂର୍ବତନ କମ୍ପାନୀ ଏହି ସେତୁ ନିର୍ମାଣ କାର୍ଯ୍ୟ କରିଥିଲା, କିନ୍ତୁ ସେତୁର ମୁଖ୍ୟ ମୁହାଣ ନିକଟରେ ପିଲର ଜଳସ୍ରୋତକୁ ଅବରୋଧ କରିବାରେ ସକ୍ଷମ ହୋଇନଥିଲା। ବାରମ୍ବାର ଅନେକ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା, ସେଥିପାଇଁ କାମ ଅଧାରେ ବନ୍ଦ ହୋଇଥିଲା। କିନ୍ତୁ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପୁନର୍ବାର 11 କୋଟି 87 ଲକ୍ଷ ବ୍ୟୟରେ ଅନ୍ୟ ଏକ ଟେଣ୍ଡର ହୋଇଥିଲା। ଏ କାର୍ଯ୍ୟକୁ ଗ୍ରାମ୍ୟ ଉନ୍ନୟନ ବିଭାଗ, ଠିକାଦାର, ଗ୍ରାମବାସୀ ମିଳିତ ଉଦ୍ୟମ କରି ବର୍ତ୍ତମାନ ଏହି ସେତୁ ପୂର୍ଣ୍ଣାଙ୍ଗ ରୂପ ନେବାକୁ ବସିଛି।
କାମ ବହୁତ ବଢ଼ିଆ ଚାଲିଛି, ଠିକ୍ ପ୍ରୋସେସ୍ରେ କାମ ଚାଲିଛି। କାମ ଏବେ ସରିବା ଉପରେ ହେଲାଣି। ଏଇ ବ୍ରିଜ୍ ଆମ ଏରିଆରେ ଏଇଟା ପ୍ରଥମ ଥର ଏଇ ବ୍ରିଜ୍ଟା ହେଉଛି। ବାରମ୍ବାର ଏଇଠି ପିଲର ଦବିଯିବାରୁ ତେଣୁକରି ନୂଆ ଡିଜାଇନ୍ କରାଯାଇଛି। ଏଇଟା ବହୁତ କୁହନ୍ତି ତ ବ୍ରିଜ୍ଟା ଦବିଯିବାରୁ ଉପରେ ଆର୍ଚ ଟାଇପ୍ର ଗୋଟେ ବୁଲିଛି, ସେଇଟାକୁ ଦବିବା ପାଇଁକି ସେ ଦବନି। ତେଣୁକରି ପୁରା ମଜବୁତ ସହକାରେ ହେଇଛି, ପୁରା ଦୀର୍ଘସ୍ଥାୟୀ ପୁରା ବ୍ରିଜ୍, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ତେବେ ଯାହା ଅନୁମାନ କରାଯାଉଛି, ନିର୍ବାଚନ ସରିବା ପରେ ଏହି ସେତୁ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ ଆଉ ତାଲଦାବାସୀଙ୍କ ସ୍ୱପ୍ନ ପୂରଣହେବ। ଆଉ ବିପଦ ସଂକୁଳ ଭାବେ ଏମାନଙ୍କୁ ଯାତ୍ରା କରିବାକୁ ପଡ଼ିବନି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀମାନେ ପ୍ରଶଂସା କରିଛନ୍ତି।
ଥିଲା, ଲୋକମାନେ ଯିବା ଆସିବା ପାଇଁ ବହୁତ କମ୍ୟୁନିକେସନ୍ ଅସୁବିଧା ଥିଲା। ପିଲାଙ୍କ ପାଠପଢ଼ା ହେଉ, ମେଡ଼ିକାଲ ହେଉ, ବ୍ଲକକୁ ଯିବା ହେଉ, ବହୁତ ସମସ୍ୟା ସୃଷ୍ଟି ହେଇଥିଲା। ଯାହା ହେଉ, ବହୁ ଦିନ ପରେ ଆମର ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ସାକାର ହେବାକୁ ଯାଉଛି। ବହୁ ବାଧାବିଘ୍ନ ସତ୍ତ୍ୱେ ଆଗରୁ ଗୋଟେ ରୟାଲ ଇନଫ୍ରା କମ୍ପାନୀ ନେଇଥିଲା, ସିଏ କରିପାରିଲାନି। ପ୍ରତାପ ପରିଡ଼ା ଯାହା ହେଉ ନିଜେ ଲୋକାଲିଟି ଅନୁସାରେ ବହୁ ପ୍ରତିବନ୍ଧକ ସହ ବହୁତ ଲସ୍ କରି କେମିତି ତା'ର ସମସ୍ୟା ତାଙ୍କ ପଞ୍ଚାୟତ ଲୋକ ବ୍ଲକ ସ୍ତରୀୟ ଏବଂ ମେଡ଼ିକାଲ ଫେଡ଼ିକାଲ ସୁବିଧା ପାଇବେ, ସେ ବହୁ ଲସ୍ କରିକିରି କାମଟିକି ପୂର୍ଣ୍ଣାଙ୍ଗ କରିବା ପାଇଁ ତତ୍ତ୍ୱାବଧାନ ଧରି, ଯାହା ହେଉ ମନ୍ତ୍ରୀଙ୍କ ସହାୟତା ଏବଂ ସରକାରଙ୍କର ତତ୍ତ୍ୱାବଧାନରେ କାମଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।